ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ହୋମମେଡ଼୍ ମିକ୍ସଚରର ରେସିପି। ଏହାକୁ ଆମେ ବିନା ଛାଞ୍ଚରେ ତିଆରି କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ରେସିପି ଆଗକୁ ଦେଖିବା ପାଇଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବହୁତ ଛୋଟ ଛୋଟ ଟିପ୍ସ ରହିଛି, ମିସ୍ କଲେ ରେସିପି ଖରାପ ହୋଇଯିବ। ପ୍ରଥମେ ଆମେ ବୁନ୍ଦି ଓ ସେଓ ପାଇଁ ଘୋଳ ତିଆରି କରିବା। ମୁଁ ଏଠି ଦୁଇଟି ବାଉଲରେ ଗୋଟେ କପ୍ ଲେଖାଏଁ ବେସନ ନେଇଛି। ଦୁଇଟି ଯାକରେ ଆମେ ଗୋଟେ ପିଞ୍ଚ ଲେଖାଏଁ କାଶ୍ମୀର ରେଡ୍ ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ଲେଖାଏଁ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ବୁନ୍ଦି ପାଇଁ 1/4 ଟି ସ୍ପୁନ୍ ଖାଇବା ସୋଢ଼ା ପକାଇବା। ସେଓ ପାଇଁ 1/8 ଟି ସ୍ପୁନ୍ ଖାଇବା ସୋଢ଼ା ପକାଇବା। ଏବେ ଆମେ ପ୍ରଥମେ ବୁନ୍ଦିର ଘୋଳ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ପାଖାପାଖି ପକୁଡ଼ି କନସିଷ୍ଟାନ୍ସିର ଘୋଳ ତିଆରି କରିବା ବା ତାଠୁ ଟିକେ ପତଳା ଘୋଳ ହେବ। ମୁଁ ଏଠି ଗୋଟେ କପ୍ ବେସନ ପାଇଁ ହାଫ୍ କପ୍ ପାଣି ୟୁଜ୍ କରିନେଇଛି। ଟୋଟାଲ ମୋର ହାଫ୍ କପ୍ ପାଣି ଲାଗିଲା ଘୋଳକୁ ଏମିତି ବନେଇବା ପାଇଁ। ଏବେ ଆମେ ସେଓ ପାଇଁ ଘୋଳ ତିଆରି କରିବା। ଏଇଟା ବୁନ୍ଦିର ଘୋଳ ଠାରୁ ମୋଟା ହେବ। ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେବା ଏଥିରେ। ଏଇଟା ଯେହେତୁ ମୋଟା ହେବ, ଏବେ ଆମେ ଏହାକୁ ହାତରେ ଦଳି ନେବା। ଏହାର କନସିଷ୍ଟାନ୍ସି ଏମିତି ଭାବେ ରହିବ। ଗୋଟେ କପ୍ ବେସନ ପାଇଁ ମୋର ଏଠି 1/4 କପ୍ ପାଣି ୟୁଜ୍ ହୋଇଛି। ଏବେ ଚାଲନ୍ତୁ ଏସବୁକୁ ଛାଣିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ବୁନ୍ଦି ପାଇଁ ତେଲକୁ ହାଇ ଫ୍ଲେମ୍ରେ ପୁରା ଗରମ ହୋଇଯିବା ପରେ ଆମେ ବୁନ୍ଦିକୁ ପକାଇବା। ଏମିତି ଭାବରେ ଗୋଟେ ଛଣା ଚଟୁକୁ ନେଇ ତେଲ ଉପରେ ଦେଇ ତା ଉପରେ ବୁନ୍ଦିର ଘୋଳକୁ ଆମେ ପକାଇବା। ଯେତେ ହାଇଟ୍ରୁ ଅଧିକା ପକାଇବା, ସେତେ ଭଲ ରାଉଣ୍ଡ ସେପ୍ ହବ, କିନ୍ତୁ ପକାଇବା ସମୟରେ ଟିକେ ଧ୍ୟାନ ରଖିବା ଦରକାର। ଏବେ ଆମେ ସେଓକୁ ଛାଣି ନେବା। ସେଓ ପାଇଁ ତେଲ ମଧ୍ୟ ବହୁତ ହାଇ ଫ୍ଲେମ୍ରେ ଗରମ ହୋଇଥିବା ଦରକାର। ଆମେ ଏବେ ବେସନର ଗୋଟେ ଗୋଲା ନେଇ ତାକୁ ଛଣା ଚଟୁ ଉପରେ ଏମିତି ଭାବରେ ଘଷିବା। ପାପୁଲିର ତଳ ପୋର୍ସନରେ ଆମେ ତାକୁ ପ୍ରେସ୍ କରିବା। ଏବେ ଦେଖନ୍ତୁ, ସେଓ ସବୁ ତୟାର ହେଇଯାଇଛି। ମୁଁ ଏଠି ମସୁର ଡାଲିକୁ 3ରୁ 4 ଘଣ୍ଟା ବତୁରାଇ ରଖିଛି। ବତୁରାଇବା ସମୟରେ ସେଥିରେ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ମିଶାଇ ନେବା। 3ରୁ 4 ଘଣ୍ଟା ପରେ ତାକୁ ମୁଁ ଛାଣି ଏୟାର ଡ୍ରାଏ କରିନେଇଛି। ଆପଣ ତାକୁ ପାଣିରୁ ଛାଣିବା ପରେ କୌଣସି କପଡ଼ା ଉପରେ ଢାଳି ଏୟାର ଡ୍ରାଏ କରିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ ମସୁର ଡାଲିକୁ ଛାଣି ନେବା। ଏମିତି ଭାବରେ ତଳ ଉପର କରି ଆମେ ତାକୁ ଛାଣି ନେବା। ତେଲରୁ ବବୁଲ୍ସ ପୁରା ସରିଯିବା ପରେ ଆମେ ତାକୁ କାଢ଼ି ନେବା। ବୁଟ ଡାଲିକୁ ମୁଁ ସେହିପରି ସମାନ ପ୍ରୋସେସରେ ସୋଢ଼ା ଦେଇ ବତୁରାଇ ତାକୁ ଛାଣି ଏୟାର ଡ୍ରାଏ କରି ନେଇଛି। ସେଥିରେ ବି ମୁଁ ଗୋଟେ କପ୍ ବୁଟ ଡାଲି ପାଇଁ ପାଖାପାଖି ହାଫ୍ ଟି ସ୍ପୁନ୍ ସୋଢ଼ା ୟୁଜ୍ କରିଛି। ଏବେ ଆମେ ବୁଟ ଡାଲିକୁ ଛାଣି ନେବା। ହାଇ ଫ୍ଲେମ୍ରେ ବୁଟ ଡାଲିକୁ ମଧ୍ୟ ଫ୍ରାଏ କରିବା। ବବଲ ସରିଯିବା ପରେ ଆମେ ତାକୁ କାଢ଼ି ନେବା ତେଲରୁ। ଏଠି ବ୍ୟବହାର କରୁଥିବା ସବୁ ଜିନିଷକୁ ପାଣିରୁ ଛାଣିବା ପରେ ଏୟାର ଡ୍ରାଏ କରିବା ନିହାତି ଦରକାର, ନହେଲେ ପାଣି ତେଲରେ ପଡ଼ି ଉପରକୁ ତେଲ ଛିଟିକିବାର ବହୁତ ସମ୍ଭାବନା ରହିଛି। ଏବେ ଆମେ ମଟରକୁ ହାଇ ଫ୍ଲେମ୍ରେ ଛାଣିବା। ମଟରକୁ ମଧ୍ୟ ମୁଁ ସେହିପରି 4ରୁ 5 ଘଣ୍ଟା ଭିଜେଇ ତାପରେ ତାକୁ 70% ପର୍ଯ୍ୟନ୍ତ ମୁଁ ସିଝେଇ ରଖିନେଇଛି। ସିଝେଇବା ବେଳେ ସବୁବେଳେ ଧ୍ୟାନ ରଖନ୍ତୁ, କୌଣସି କଡ଼େଇ ବା ବାଉଲରେ ସିଝାନ୍ତୁ, ପ୍ରେସର କୁକରରେ ସିଟି ଦିଅନ୍ତୁ ନାହିଁ, ତାହା ଅଧିକା ସିଝିଯିବ। ଏବେ ଆମେ ମଟରକୁ ହାଇ ଫ୍ଲେମ୍ରେ ଛାଣି ରଖିନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡିୟମରେ କରି ବାଦାମ ମଞ୍ଜିକୁ ଛାଣି ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରି କିଛି କର୍ଣ୍ଣଫ୍ଲେକ୍ସ ଛାଣି ନେବା। ଏବେ ଆମେ ଲୋ ଫ୍ଲେମ୍ରେ ଗୋଟେ କପ୍ ଚୁଡ଼ାକୁ ଛାଣି ନେବା। ଏବେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏଠି ଛାଣିବା ପରେ ପ୍ଲେଟରେ ଟିସୁ ପେପର ବିଛେଇ ରଖିନେଇଛି। ଏବେ ଆମେ ଏହାର ମସଲା ତିଆରି କରିବା। ମୁଁ ଏଠି 2 ଟେବୁଲ ସ୍ପୁନ ଆମଚୁର ପାଉଡର ନେଇଛି, ଯେଉଁଟାକି ମିକ୍ସଚରକୁ ହାଲକା ଖଟା ଟେଷ୍ଟ ଦେବ। ଏଠି ମୁଁ 1 ଟେବୁଲ ସ୍ପୁନ ଚିନି ନେଇଛି। ଚିନି ଆପଣଙ୍କର ପସନ୍ଦ, ଯଦି ମିକ୍ସଚରରେ ମିଠା ଟେଷ୍ଟ ଆପଣଙ୍କୁ ଦରକାର ତେବେ ଆପଣ ନେଇପାରନ୍ତି, ନାହିଁ ତ ସ୍କିପ୍ କରିପାରନ୍ତି। ଏବେ ଆମେ ଏଥିରେ ହାଫ୍ ଟେବୁଲ ସ୍ପୁନ ଶୁଣ୍ଠି ଗୁଣ୍ଡ ବା ଡ୍ରାଏ ଜିଞ୍ଜର ପାଉଡର ପକାଇବା। 1 table spoon Kashmir red chilli powder ମୁଁ ଏଠି ନେଇଛି। ଏଇଟା ବିଲକୁଲ ବି ରାଗ ନୁହଁ, କିନ୍ତୁ କଲର ବହୁତ ଭଲ ଦେଇଥାଏ। 5ରୁ 6ଟା ଗୋଲମରିଚ ମୁଁ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ half tea spoon black salt powder ମିଶାଇବା। ସବୁକୁ ପିସି ନେବା ଭଲ ଭାବରେ। ଏବେ ଆମେ ସବୁ ଛାଣି ରଖିଥିବା ଜିନିଷକୁ ଗୋଟେ ବଡ଼ ବାଉଲରେ ଏକାଠି କରି ମିଶାଇ ନେବା। ଏବେ ମୁଁ ପ୍ରଥମେ ଏଠି ବୁନ୍ଦିକୁ ପକେଇ ନେଇଛି। ତାପରେ ମଟର, ସେଓ, ମସୁର ଡାଲି, ବାଦାମ ମଞ୍ଜି ଓ ବୁଟ ଡାଲିକୁ ପକେଇ ନେବା। ଚୁଡ଼ା ଓ କର୍ଣ୍ଣଫ୍ଲେକ୍ସକୁ ଯେହେତୁ ଟିକେ ସଫ୍ଟ, ତାକୁ ଆମେ ପରେ ମିଶାଇବା। ଏବେ ଏସବୁରେ ଅଳ୍ପ ଅଳ୍ପ ମସଲା ଦେଇ ସବୁକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ କର୍ଣ୍ଣଫ୍ଲେକ୍ସ ଓ ଚୁଡ଼ାକୁ ପକାଇବା। ଏବେ ଏଥିରେ ବାକି ଥିବା ମସଲାକୁ ପକାଇ ଭଲ ଭାବରେ ମିଶାଇ ନେବା। ମସଲାକୁ ଅଳ୍ପ ଅଳ୍ପ କରି ଷ୍ଟେପ୍ ବାଇ ଷ୍ଟେପ୍ ମିଶାଇବା ଫଳରେ ଏହା ସବୁ ଜିନିଷରେ ଭଲ ଭାବରେ ମିଶି ପାରିବ। ଏବେ ଦେଖନ୍ତୁ, ମିକ୍ସଚର ଆମର ରେଡି ହୋଇଯାଇଛି। ଏହାକୁ ଆପଣ କୌଣସି ଜାର୍ ଭିତରେ ଭରି ଏୟାର ଟାଇଟ୍ କଣ୍ଟେନରରେ 1ରୁ 1.5 ମାସ ପର୍ଯ୍ୟନ୍ତ ରଖି ଖାଇପାରିବେ। ଭିଡ଼ିଓ ପାଇଁ ମୁଁ ବହୁତ ପରିଶ୍ରମ କରିଛି, ସୋ ପ୍ଲିଜ୍ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ।
ଆପଣ ମୋ
ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।